ଆଜିକୁ 10 ଦିନ ଧରି 8 ଥର ପେଟ୍ରୋଲ ଦର ବଢ଼ିଲାଣି ଏବଂ ଡିଜେଲ ଦର ବଢ଼ିଲାଣି। କେନ୍ଦ୍ରସରକାରଙ୍କର ଅହେତୁକ ଦରବୃଦ୍ଧି ଆଜି ସର୍ବସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇଛି। ଆଜି ଗ୍ୟାସ୍ ଦର ବୃଦ୍ଧି ଫଳରେ ମାଆମାନେ ଚୁଲି ମୁଣ୍ଡକୁ ଗଲେଣି, ପୁଣି କାଠ ଜାଳ ଗଲେଣି। ଏହି ଦର ବୃଦ୍ଧି ଫଳରେ ଖାଲି ପେଟ୍ରୋଲ ଡିଜେଲ ଦର ନୁହେଁ, ଆଜି ତେଲ କଥା କୁହନ୍ତୁ, ଡାଲି ଜାତୀୟ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ସବୁ ରେଟ୍ ବଢ଼ିଛି। ଯାହାଫଳରେ ଜଣେ ଖଟିକିଆ ମଜୁରିଆ ଲୋକ ଜୀବନ ନିର୍ବାହ କରିବା ବହୁତ କଷ୍ଟ ହେଲାଣି। ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଅଚ୍ଛେ ଦିନର ସ୍ୱପ୍ନ ଦେଖାଇଥିଲେ, ଯାହା ଆଜି ଗରିବ ଲୋକଙ୍କ ଉପରେ ସେ ଅଚ୍ଛେ ଦିନ ପଡ଼ୁଛି। ଆମ ତରଫରୁ ଆମେ ଅନୁରୋଧ କରିବୁ ପ୍ରଧାନମନ୍ତ୍ରୀ ମହୋଦୟକୁ, ଖୁବ୍ ଶୀଘ୍ର ଏ ତୈଳ ଦର ହ୍ରାସ କରନ୍ତୁ, ଯାହାଫଳରେ ସର୍ବସାଧାରଣ ଲୋକ ଯେଉଁମାନେ ତାଙ୍କ ଜୀବନ ଠିକ୍ ଭାବରେ ନିର୍ବାହ କରିବେ। ଏବଂ ମୋଦି ମହୋଦୟକୁ ଅନୁରୋଧ କରିବୁ, ତାଙ୍କର ପ୍ରତିଶ୍ରୁତି ସେ ରଖନ୍ତୁ, ଆମେ ତାଙ୍କ ନିକଟରେ ଋଣୀ ହେବୁ। ନିଶ୍ଚିତ ଭାବରେ ଏ ଦରବୃଦ୍ଧି ଫଳରେ ଗୋଟେ ଗରିବ ଲୋକ ଖାଇବା ଜିନିଷରୁ ଆରମ୍ଭ କରି ତୈଳ ଦର ବୃଦ୍ଧିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆଶା ଭରସା ଆମକୁ ଦେଇଥିଲେ, ସେ ଆଶା ଭାଙ୍ଗିଛନ୍ତି। ଆମେ ଏତିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆମ ଆଶା ପୁଣି ଫେରାଇ ଦିଅନ୍ତୁ, ଏ ଗରିବ ଲୋକଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତୁ।